ମୋତେ ସେ ଭାବେ ଛୋଟ ଭଉଣୀ କି ଝିଅ ଭଳିଆ ମୋତେ ଭାବେ ସେ, ମୁଁ ତାକୁ ପୁଅ ଭଳିଆ ଭାବେ। ମୋ ଭାଇ ନା ମୋ ପୁଅ ସେ, ଛୋଟ ଭାଇ, ମୋ ପୁଅ ସେ। ମୋତେ ମୋ ଭାଇ ସବୁବେଳେ ଇନ୍ସପାୟାର କରେ। ମୋତେ ସବୁବେଳେ କହେ, ନାନୀ, ତୁ ମୋ ପେଣ୍ଟିଂ ସବୁବେଳେ କର, ଆର୍ଟିଷ୍ଟ ମୁଁ ଚାହୁଁଛି ତୁ ଗୋଟେ ବଡ଼ ଆର୍ଟିଷ୍ଟ ହବୁ। ଆଉ ମୁଁ ଶୋଇଛି, ମାନେ ସ୍ୱପ୍ନ ଯେ ମୋ ପେଣ୍ଟିଂ କରିବୁନି, ମାନେ ଏମିତି ଗୋଟେ ମନରେ ଏମିତି ଆସିଲା। ତାପରେ ମୁଁ ପେଣ୍ଟିଂ ତାର କରିବା ଷ୍ଟାର୍ଟ କଲି। ଗୋଟେ ଦିନରେ କମ୍ପ୍ଲିଟ୍ ସେ ବଡ଼ଟା କରିଛି, ଆଉ ଗୋଟେ ସେଇଟା ବି ଆଜି କମ୍ପ୍ଲିଟ୍ କରିକିରି ରଖିଲି। ସେ ସବୁବେଳେ ମୋତେ ଇନ୍ସପାୟାର କରେ, କହିଲେ ତୁ ଆର୍ଟିଷ୍ଟ ହେଇକି ଦେଖା, ବଡ଼ ଆର୍ଟିଷ୍ଟ ହ। ସବୁବେଳେ ସେ ମୋତେ ମାନେ ପଛରୁ ଇନ୍ସପାୟାର କରେ।
ତାଙ୍କ ସହିତ କଣ ସ୍ମୃତି ଥିଲା ଯୋଉଟା ଅଧା ରହିଗଲା?
ସ୍ମୃତି ତ ବହୁତ ଅଛି, କହିହେବନି। ଆଉ ବହୁତ ସମସ୍ତଙ୍କ ମନ ଜିତେ ସେ। କିଏ ଦୁଃଖରେ ଥିଲେ ସେ କେବେ କାହାକୁ ଏକୁଟିଆ ଛାଡ଼ିବନି। ଯେତେ କଷ୍ଟ ତାକୁ ହଉଥାଏ, ତା ଦୁଃଖ କଷ୍ଟ ଲୁଚେଇକିରି ସେ ସମସ୍ତଙ୍କ ପାଇଁ ଠିଆ ହୁଏ। କିଛି ମୁଁ ଯଦି ଖାଲି ଡାକିଦେବି, ତା ଦେହ କଷ୍ଟ ଥିଲା, ମୋ ଦେହ ଟିକେ ଭଲ ନଥିଲା ବୋଲି ମୋତେ ଯାଇଥିଲା ଆଣିବାକୁ, ନାନୀ ପଳେଇ ଆସେ, ଟିକେ ରେଷ୍ଟ ନେବୁ, ଆଉ ସବୁବେଳେ ବିଜି ରହ, ଇଏ କର। ମୋତେ ସବୁବେଳେ ଇନ୍ସପାୟାର କରେ ସେ। ମୋତେ ସେ ଭାବେ ଛୋଟ ଭଉଣୀ କି ଝିଅ ଭଳିଆ ମୋତେ ଭାବେ ସେ, ମୁଁ ତାକୁ ପୁଅ ଭଳିଆ ଭାବେ। ମୋ ଭାଇ ନା ମୋ ପୁଅ ସେ, ଛୋଟ ଭାଇ, ମୋ ପୁଅ ସେ।